ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଫୁଲେନ୍ଦିବରକାନ୍ତିମିନ୍ଦୁବଦନଂ ବାର୍ବାର୍ତ୍ତା ପ୍ରିୟ ଶ୍ରୀବତ୍ସାକଂ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର। ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପ ସଙ୍ଗାବୃତ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗ ଭୂଷଂ ଭଜେ। ଦିବ୍ୟାଙ୍ଗ ଭୂଷଂ ଭଜେ। ଦିବ୍ୟାଙ୍ଗ ଭୂଷଂ ଭଜେ। ଜୟ ଗୋବିନ୍ଦେ ପରମାନନ୍ଦେ ହରେ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ନାଗର ନଟବର ନନ୍ଦ ନନ୍ଦନ।
ନାଗର ନଟବର ନନ୍ଦ ନନ୍ଦନ।
ମୂରତ ସୁନ୍ଦର ଶ୍ୟାମ।
ମୂରତ ସୁନ୍ଦର ଶ୍ୟାମ।
ମୂରତ ସୁନ୍ଦର ଶ୍ୟାମ।
ମୂରତ ସୁନ୍ଦର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 जय।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ପିଲାମାନେ ସନ୍ଧ୍ୟା ହେଇ ଆସିଲାଣି, ମା ବିରକ୍ତ ହେବେ, ମା ସେପଟେ ଭାଳିଣୀ ହେଉଥିବ ମାଙ୍କର, ତେଣୁ ତମେମାନେ ଗୋଟିଏ କାମ କର, ତମେ ଯାଅ ବାଛୁରୀମାନଙ୍କୁ ଅଡ଼େଇ ନେଇ ଆସ, ଆମେ ଗୋପପୁର ଅଭିମୁଖେ ଚାଲିଯିବା, କାହିଁକିନା ସନ୍ଧ୍ୟା ହେଲେ ହିଂସ୍ର ଜନ୍ତୁଙ୍କର ଭୟ। ତେଣୁ ସମସ୍ତ ପିଲାମାନେ କୃଷ୍ଣ ବଳରାମଙ୍କର କଥାକୁ ମାନି ବାଛୁରୀ ଅଡ଼େଇବାକୁ ଚାଲିଗଲେ। ଯେତେବେଳେ ବାଛୁରୀ ଅଡ଼େଇବାକୁ ଯାଇଛନ୍ତି, ଏପଟେ ବ୍ରହ୍ମା ଚିନ୍ତା କରୁଛନ୍ତି ଉପରେ ରହି, କ'ଣ କରିବି, କେମିତି ମୁଁ ଜାଣିବି ଇଏ ପ୍ରକୃତରେ କୃଷ୍ଣ ପ୍ରଭୁ ନାରାୟଣ, ମୁଁ କେମିତି ପରୀକ୍ଷା କରିବି? ଗୋଟେ ଉପାୟ ଚିନ୍ତା କଲେ ବ୍ରହ୍ମଦେବ, କହିଲେ ଦେଖିବା ଆଜି ପ୍ରଭୁଙ୍କୁ ଟିକେ ପରୀକ୍ଷା କରିବା, ଯଦି ପ୍ରଭୁ ହେଇଥିବେ ତାହେଲେ ମୋ ପରୀକ୍ଷାରେ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ। ତେଣୁ ବ୍ରହ୍ମଦେବ କ'ଣ କଲେ? ଗୋବିନ୍ଦଙ୍କର ବଚନେ କୁମରେ ଚଳିଲେ, ବସା ବୃନ୍ଦ ବେଗୁ ବେଗ ରୁଣ୍ଡାଇ ଆଣିଲେ। ଏମନ୍ତ ସମୟେ ବ୍ରହ୍ମା ଶୂନ୍ୟ ମାର୍ଗେ ଥିଲା, କମଣ୍ଡଳୁ ଭିତରେ ସେ ତାଙ୍କୁ ପୁରାଇଲା।
କମଣ୍ଡଳୁ ଭିତରେ ସେ ତାଙ୍କୁ ପୁରାଇଲା। କମଣ୍ଡଳୁ ଭିତରେ ସେ ତାଙ୍କୁ ପୁରାଇଲା।
କୋଟି ଏକ ନବ ଲକ୍ଷ ଗୋପ ପୁଅମାନେ, 3 କୋଟି ବସାକୁ ସେ ପୁରାଏ ତକ୍ଷଣେ। ବସା ପୁଅମାନଙ୍କୁ ଯେ ବ୍ରହ୍ମା ହରି ନେଲା, ଅନନ୍ତ ସାଗରେ ନେଇ ତାହା ଲୁଚାଇଲା।
ଅନନ୍ତ ସାଗରେ ନେଇ ତାହା ଲୁଚାଇଲା। ଅନନ୍ତ ସାଗରେ ନେଇ ତାହା ଲୁଚାଇଲା।
ତେଣୁ ବ୍ରହ୍ମଦେବ କ'ଣ କଲେ ନା, ଯେତେବେଳେ ବାଛୁରୀ ଅଡ଼େଇବାକୁ ଯାଇଛନ୍ତି ଗୋପବାଳକମାନେ, ସେ ଗୋପବାଳକମାନଙ୍କୁ ବ୍ରହ୍ମଦେବ ଲୁଚେଇ ନେଇ ଆସିଲେ, ଚୋରେଇ ଆଣି ତାଙ୍କ କମଣ୍ଡଳୁ ଭିତରେ ରଖିଦେଲେ। କୋଟି ଏକ ନବଲକ୍ଷ ଗୋପ ପୁଅ ସମସ୍ତଙ୍କୁ ସେ କମଣ୍ଡଳୁ ଭିତରେ ରଖିଦେଲେ। 3 କୋଟି 5 ଲକ୍ଷ ବସାମାନଙ୍କୁ ସେମାନଙ୍କୁ ଆଣି ସେ କମଣ୍ଡଳୁ ଭିତରେ ରଖିଦେଲେ। କହିଲେ, ଦେଖିବା, ପ୍ରଭୁଙ୍କୁ ଆଜି ପରୀକ୍ଷା କରିବି, ସତରେ ଯଦି ସ୍ୱୟଂ ନାରାୟଣ ହେଇଥିବେ, ସତରେ ଯଦି ସ୍ୱୟଂ ବ୍ରହ୍ମ ହେଇଥିବେ, ତାହେଲେ ମୋ କମଣ୍ଡଳୁ ଭିତରୁ ସେ ବସାମାନଙ୍କୁ ପୁଣି ନେଇ ଚାଲିଯିବେ। ଆଉ ଯଦି ବ୍ରହ୍ମ ହେଇନଥିବେ, ଯଦି ପ୍ରଭୁ ନ ହେଇଥିବେ, ତାହେଲେ ଆମେ ସମସ୍ତ ଦେବତାମାନେ ବିଚାର କରିବୁ କ'ଣ କରାଯିବ। ଏମିତି ଭାବି କମଣ୍ଡଳୁ ଭିତରେ ପୂରେଇ ଦେଲେ। କମଣ୍ଡଳୁ ଭିତରେ ପୂରେଇ ସାରିବା ପରେ ବ୍ରହ୍ମଦେବ ନେଇ ଅନନ୍ତ ସାଗରରେ ତାକୁ ଲୁଚେଇ ରଖିଲେ। ଅନନ୍ତ ସାଗରରେ ସେ 1 କୋଟି 9 ଲକ୍ଷ ବାଳକ ଏବଂ 3 କୋଟି 5 ଲକ୍ଷ ବସା ବୃନ୍ଦକୁ ସମସ୍ତଙ୍କୁ ନେଇ ଅନନ୍ତ ସାଗର ଭିତରେ ଲୁଚେଇ ରଖିଛନ୍ତି ବ୍ରହ୍ମଦେବ। ଏଥୁ ଅନନ୍ତରେ ସେଇ ଦେବ ନାରାୟଣ ପାଶ ପୁରାଇଲେ ଭାଇ ଦେବ ସଂକର୍ଷଣ। ଆଏ ଭାଇ ପୁଅ ମାନେ ଗଲେ ବସାଣି, କାହିଁ ସେ ରହିଲେ ଭାଳୁ ଛନ୍ତି ବେଣୁ ପାଣି।
କାହିଁ ସେ ରହିଲେ ଭାଳୁ ଛନ୍ତି ବେଣୁ ପାଣି। କାହିଁ ସେ ରହିଲେ ଭାଳୁ ଛନ୍ତି ବେଣୁ ପାଣି।
ବହୁତ ସମୟ ହେଇଗଲା, ଯେତେବେଳେ ପିଲାମାନେ ନ ଫେରିଲେ, ସନ୍ଧ୍ୟା ହେଇ ଆସିଲାଣି, ରାତି ଆଉ କିଛି ସମୟ ପରେ ରାତ୍ରି ହେଇଯିବ। ହିଂସ୍ର ଜନ୍ତୁମାନଙ୍କର ରଡ଼ି କାନକୁ ଶୁଭା ହେଲାଣି। ପ୍ରଭୁ ଶ୍ରୀକୃଷ୍ଣ ଡାକୁଛନ୍ତି, ଭାଇ ବଳରାମ, ଭାଇ, ଆମେ ସେତେବେଳୁ ପଠେଇଲେଣି ଏ ପିଲାମାନଙ୍କୁ, ବାଛୁରୀ ଆଣିବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ କାହିଁକି ଲେଉଟିକି ଆସିଲେନି? ଭାଇକି ପଚାରୁଛନ୍ତି, ଭାଇ, କିଛି ଅସୁବିଧା ହେଇନି ତ ପିଲାମାନଙ୍କର? ଭାଇ କହୁଛନ୍ତି, ସଂକର୍ଷଣ କହୁଛନ୍ତି, ନାଇଁରେ କୃଷ୍ଣ, ସେ ବୋଧେ ଦୂର ବାଟକୁ ଚାଲି ଯାଇଥିବେ, ବାଛୁରୀମାନେ ଅଡ଼େଇବାକୁ ଟିକେ କଷ୍ଟ ହେଉଥିବ, ତେଣୁ ଆସିବେ, ଟିକେ ଅପେକ୍ଷା କର। ପ୍ରଭୁ କହୁଛନ୍ତି, ଭାଇ ଦେଖୁଛ ଏ ଯେଉଁ ହିଂସ୍ର ଜନ୍ତୁମାନଙ୍କର ଯେଉଁ ଘୋର ରଡ଼ି, ଭାରି ଡର ଲାଗୁଛି ଭାଇ। ତେଣେ ମା ବ୍ୟସ୍ତ ହେଉଥିବେ, ରାତି ହେଇ ଆସିଲାଣି, ପିତା ମଧ୍ୟ ବ୍ୟସ୍ତ ହେଉଥିବେ, ସମସ୍ତ ଏ ଗୋପାଳ ପୁଅମାନଙ୍କର ପିତାମାତା ମଧ୍ୟ ଉଚ୍ଛନ୍ନ ହେଉଥିବେ, ଆଉ ଏଇ ବାଛୁରୀମାନଙ୍କୁ ନ ପାଇ ଗାଈମାନେ ହମ୍ବା ହମ୍ବା ରଡ଼ି ଛାଡ଼ୁଥିବେ, କ'ଣ କରିବା ଭାଇ? ବଳଦେବ କହୁଛନ୍ତି, କହ୍ନେଇ, ଆଉ ଟିକିଏ ସମୟ ଅପେକ୍ଷା କରିବା, ତାପରେ ଦେଖିବା କ'ଣ ହେଉଛି। ଆହେ ଭାଇ ପୁଅମାନେ ଗଲେ ବସାଣି, କାହିଁ ସେ ରହିଲେ ଭାଳୁ ଛନ୍ତି ବେଣୁ ପାଣି। ହଳି ବଇଲେ ଆମ୍ଭର ଉଛୁର ହେବାରେ, ଆମ୍ଭେ ଗଲୁଣି ଜାଣିନ ଗଲେ ଗୋପପୁରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି କିଛି ସମୟ ଅପେକ୍ଷା କରିବା ପରେ ପଚାରୁଛନ୍ତି କହ୍ନେଇ, ଭାଇ ଆଉ ରହି ହେବନି, ପିଲାମାନେ ଏତେ ସମୟ ହେଲା କୁଆଡ଼େ ଗଲେ? ବଳରାମ ମଧ୍ୟ ଚିନ୍ତିତ। ବଳରାମ କହୁଛନ୍ତି, କହ୍ନେଇ ବୋଧେ ପିଲାମାନେ ଆମକୁ ଖୋଜି ଖୋଜି ପାଇଲେନି, ସେଇଥିପାଇଁ ବୋଧେ ଆଗରେ ପଳେଇଲେଣି ନା କ'ଣ? ବୋଧେ ଆଗରେ ପଳେଇଛନ୍ତି, ଆମେ ଏଠି ଏକୁଟିଆ ଅଛନ୍ତି, ରାତି ହେଇଗଲାଣି, ଏ ଯଦି ହିଂସ୍ର ଜନ୍ତୁମାନେ ଆସିବେ ନା, ତେଣୁ ଆମକୁ ଖାଇଯିବେ ରେ କହ୍ନେଇ। ଗୋଟେ କାମ କର, ଚାଲେ ଆମେ ପଳେଇବା, ଚାଲ ଆମେ ଘରକୁ ପଳେଇବା, ପିଲାମାନେ ଆଗରେ ଗଲେଣି, ଦେଖିବା ଚାଲେ, ସେ ନିଶ୍ଚିତ ଆଗରେ ଯାଇଥିବେ। ତେଣୁ କହ୍ନେଇ ଭାଇକି କହୁଛନ୍ତି, ହଁ ଭାଇ ଚାଲ ଆମେ ପଳେଇବା, ଏ ଯେଉଁ ହିଂସ୍ର ଜନ୍ତୁମାନଙ୍କର ରଡ଼ି ଆଉ ସହି ହେବନି। ତେଣୁ ମା ମଧ୍ୟ ବ୍ୟସ୍ତ ହେଉଥିବେ, ତେଣୁ ବାଛୁରୀମାନେ ଏ ଗୋପପୁଅମାନେ ଯାଇ ପହଞ୍ଚି ସାରିବେଣି, ତେଣୁ ମା ମୋର ବହୁତ ବ୍ୟସ୍ତ ହେଉଥିବେ, ତେଣୁ ପିଲାମାନଙ୍କ ଉପରେ ଆକଟ କରି କେତେ କଥା କହୁଥିବେ, ତମେ କେମିତି ମୋ ପୁଅକୁ ଛାଡ଼ିକି ଆସିଲ, ବାପା ମୋର ବ୍ୟସ୍ତ ହେଉଥିବେ, ଚାଲ ଭାଇ ଆମେ ପଳେଇ ଯିବା। ତେଣୁ କୃଷ୍ଣ ବଳରାମ ଦୁଇ ଜଣ ବାହାରିଲେ ଯିବା ପାଇଁ। କହ୍ନେଇ କହୁଛନ୍ତି, ଭାଇ ରାତି ହେଇ ଆସିଲାଣି, ମା ସିଆଡ଼େ ବ୍ୟସ୍ତ ହେଉଥିବେ, ଦେଖୁଛ କେମିତି ଝିଙ୍କାରୀମାନଙ୍କର ଶବ୍ଦ, ଏ ହିଂସ୍ର ଜନ୍ତୁମାନଙ୍କର ରଡ଼ି କାନକୁ ବିଦାରି ପକାଉଛି, ଭାଇ ଚାଲ ପଳେଇ ଯିବା। ବଳରାମ କହୁଛନ୍ତି, ହରେ କହ୍ନେଇ ପିଲାମାନେ ଚାଲିଗଲେଣି, ଯଦି ପିଲାମାନଙ୍କୁ ଦେଖିଥିବେ ନା ଆମ ପିତା ଆମ ମାତା କେତେ କାନ୍ଦୁଥିବେ, ତେଣୁ ଚାଲ କହ୍ନେଇ ଆମେ ଶୀଘ୍ର ପଳେଇବା ଚାଲ। ତେଣୁ କୃଷ୍ଣ ବଳରାମ ଦୁଇ ଜଣ ସେଇ ଜଙ୍ଗଲ ଭିତରେ ଆସୁଛନ୍ତି। ଜଙ୍ଗଲ ଭିତରେ ଭୟ ଲାଗୁଛି, ତଥାପି ଦୁଇ ଭାଇ ଆସୁଛନ୍ତି ଏକୁଟିଆ। ତାପରେ କ'ଣ ହେଇଛି, ଗୋପପୁରରେ ସମସ୍ତଙ୍କର ଅବସ୍ଥା କେମିତି ଅଛି, ସୁନ୍ଦର କଥା। ଗୋବିନ୍ଦ ବଇଲେ ସ୍ୱାମୀ ହେବ ଏହି କଥା, ନିଶ୍ଚୟ ପୁତ୍ର ଗଲେଣି ନୁହଇ ଅନ୍ୟଥା। ଏହା ବୋଲି ଶ୍ରୀକୃଷ୍ଣ ଯେ ବୀର ସଇଲେ, ଘରକୁ ଯିବା ନିମନ୍ତେ ସେହି ସଜ ହେଲେ।
ଘରକୁ ଯିବା ନିମନ୍ତେ ସେହି ସଜ ହେଲେ। ଘରକୁ ଯିବା ନିମନ୍ତେ ସେହି ସଜ ହେଲେ।
ଅଗ୍ରଜ ବଇଲେ ଭାଇ ହେଉଛି ଉଛୁର, ବ୍ୟାଘ୍ରକୁ ଭୟ ଲାଗଇ ଏହି ଅରଣ୍ୟର। ରାତି ହୋଇବାକୁ ଏବେ ଘଡ଼ିଏ ଅଛି, ଆସ ବେଗ ହୋଇ ଏଥୁ ଯିବା ଶିରି ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାବୁରେ ରାତି ହୋଇବାକୁ ରାତି ହେଇଗଲାଣି, ତୁ ଗୋଟେ କାମ କର, ତତେ ବହୁତ ଡର ଲାଗୁଥିବ କହ୍ନେଇ, ତୁ ଜମା ଡରିବୁନି, ତୁ ମୋ ଆଗେ ଆଗେ ଚାଲେ, ମୁଁ ଗୋଟିଏ ବାଡ଼ି ଧରୁଛି, ମୁଁ ଗୋଟିଏ ବାଡ଼ି ଧରିବି ଆଉ ମୁଁ ତୋ ପଛେ ପଛେ ଯାଉଛି। ଧୀରେ ଧୀରେ ଚାଲିଛନ୍ତି ପ୍ରଭୁ, ଆଗେ ଆଗେ ଯାଉଛନ୍ତି, କିଛି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି। ତଥାପି ଅଗ୍ରଜ ଭାଇ ବଳରାମ କହୁଛନ୍ତି, କହ୍ନେଇରେ ଯେତେବେଳେ ଡର ଲାଗିବ ମୋତେ କହିବୁ। ତେଣୁ ଗୋଟେ ବାଡ଼ିଟିଏ ଧରିଲେ ବଳରାମ, ଗୋଟେ ବାଡ଼ିଟିଏ ଧରିଲେ, କହ୍ନେଇକି ବାଟ କଢ଼ଉଛନ୍ତି, କହ୍ନେଇ ଆଗେ ଆଗେ ଚାଲେ, ମୁଁ ତ ପଛେ ପଛେ ଅଛି, ତୁ ଜମା ଡରିବୁନି। କହ୍ନେଇ କହୁଛନ୍ତି, ଭାଇ ଦେଖୁଛ ଏ ବାଘମାନଙ୍କର କେମିତି ରଡ଼ି, ମୋତେ ବହୁତ ଡର ଲାଗୁଛି ଭାଇ। କହିଲେ, ମୁଁ ପରା ଅଛି, ତୁ ଡରୁଛୁ କାହିଁକି?
ଆଗେ ଆଗେ ଚାଲିଛନ୍ତି କହ୍ନେଇ, ପଛେ ପଛେ ଯାଉଛନ୍ତି ବଳରାମ। ଲଉଡ଼ି ଖଣ୍ଡିଏ ଘେନି ପଛରେ ଚଳିଲେ, ଏତେ ବୋଲି ଶ୍ରୀକୃଷ୍ଣ ଯେ ଆଗରେ ଚଳିଲେ। ଆପଣେ ନିର୍ମାଣ କରି ଅଛନ୍ତି ସସ୍ତର, ଶ୍ରୀକୃଷ୍ଣ ଝାମ୍ପି ଗୋଟିଏ ଘେନିଲେ ହସ୍ତର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କହ୍ନେଇ ନିଜେ ଗୋଟିଏ ବାଡ଼ି ଧରିଲେ, ଯେଉଁ ବାଡ଼ିଟିକି ନିଜେ ତିଆରି କରିଛନ୍ତି, ଯେଉଁ ଲଉଡ଼ିଟିକି ନିଜେ ତିଆରି କରିଥିଲେ, ସେଇ ଲଉଡ଼ି ଖଣ୍ଡକ ଧରିଲେ। ବଳରାମ ଗୋଟିଏ ଲଉଡ଼ି ଧରିଲେ। ଦୁଇ ଜଣ ଚାଲିଛନ୍ତି ବାଟରେ, ପତ୍ର ସବୁ ପତ୍ରକୁ ପିଟି ପିଟିକି ଯାଉଛନ୍ତି, ବାଡ଼େଇ ବାଡ଼େଇକି ଯାଉଛନ୍ତି ସେଇ ବାଡ଼ିରେ। ପତ୍ର ଗୁଡ଼ିକ ଯେତେବେଳେ ବାଡ଼ିରେ ବାଡ଼ଉଛନ୍ତି, ପତ୍ର ଗୁଡ଼ା ଫାଟି ଯାଉଛି। ତେଣୁ ଏଇଭଳି ଭାବରେ ଚାଲୁଛନ୍ତି, କାଳେ କେଉଁଠି ସର୍ପ ଥିବେ, କେଉଁଠି ଜୀବଜନ୍ତୁ ରହିଯାଇଥିବେ, ତେଣୁ ବାଡ଼ିରେ ବାଡ଼େଇ ବାଡ଼େଇ ଯାଉଛନ୍ତି। କହ୍ନେଇ ଆଗେ ଆଗେ ଯାଉଛନ୍ତି, ପଛରେ ବଳରାମ ଚାଲିଛନ୍ତି। ଭଦ୍ରପକ୍ଷ ଗୁଡ଼ାଏ ଏକ ଚିରି ନାରାୟଣ, ତରାରି ଭିତରେ ତା ବାନ୍ଧିଛନ୍ତି ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତରାରି ଗୋଟିଏ ଆପେ ବୁଣିଛନ୍ତି ହରି, ଚାଲନ୍ତି କାନ୍ଧେ ପକାଇ ତା ଥିରି ଥିରି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଭଦ ଭଦଳିଆ ଚଢ଼େଇ ତାର ପକ୍ଷୀ ପରରେ ତରାରିଟିଏ ବୁଣିଛନ୍ତି, ଛତାଟିଏ କରିଛନ୍ତି। ସେଇ ଛତାଟିକୁ କାନ୍ଧରେ ପକେଇ କହ୍ନେଇ ଚାଲିଛନ୍ତି ଆଗରେ, ପଛରେ ଚାଲିଛନ୍ତି ବଳରାମ। ଏପଟେ ଗୋପପୁରରେ କ'ଣ ହେଇଛି ଅବସ୍ଥା? ଯେତେବେଳେ ରାତି ହେଇ ଆସିଲାଣି, ଯେଉଁ ଗୋପ ବାଳକ ଯାଇଥିଲେ ବାଛୁରୀ ଚରେଇବା ପାଇଁ, ସମସ୍ତଙ୍କର ମା ବାପା ମାନେ ସମସ୍ତେ ଆସି ଯଶୋଦା ଦୁଆର ମୁହଁରେ ଠିଆ ହେଇଛନ୍ତି, କୋଳାହଳ କରୁଛନ୍ତି, ହେ ଯଶୋଦା, ଏପର୍ଯ୍ୟନ୍ତ ଆମ ପୁଅମାନେ କେବେ ରହନ୍ତିନି, ସନ୍ଧ୍ୟା ନ ହଉଣୁ ଆମ ପୁଅମାନେ ଫେରି ଆସନ୍ତି, କିନ୍ତୁ ଆଜି ତମ ପୁଅ ନୂଆ କରି ବଣକୁ ଯାଇଛି, ତେଣୁ ସେଇଥିପାଇଁ ଏପର୍ଯ୍ୟନ୍ତ କାହିଁକି ଆସିଲେନି, ଆସି ରାତି ହେଇଗଲାଣି, ଏ ଯେଉଁ ହିଂସ୍ର ଜନ୍ତୁମାନେ ବୃନ୍ଦାବନରେ ବୁଲୁଛନ୍ତି, ତେଣୁ ଆମକୁ ଭୟ ଲାଗୁଛି ଯଶୋଦା। ତମ ପୁଅ ଯେମିତି ଦୁଷ୍ଟ, ଗାଁରେ ଥିଲାବେଳେ ସେତେବେଳେ ତ ଦୁଷ୍ଟପଣ କରୁଥିଲା, କିନ୍ତୁ ପୁଣି ସେ ଜଙ୍ଗଲକୁ ଯାଇଛି ମାନେ ସେ କିଛି ତାର ଦୁଷ୍ଟାମି ଆରମ୍ଭ କରିଥିବ। ହେ ଯଶୋଦା, ଏପର୍ଯ୍ୟନ୍ତ ଆମ ପୁଅ ଫେରିନି, ଆମ ପୁଅ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଯଶୋଦା। ନନ୍ଦରାଜା କହୁଛନ୍ତି, ଯଶୋମତୀ କ'ଣ ହେଇଛି, ଏପର୍ଯ୍ୟନ୍ତ କାହିଁ ଆମ କହ୍ନେଇ ଫେରିଲାନି, ଗୋପ ବାଳକମାନ କାହିଁ ଫେରିଲେନି? ଆଜି ନନ୍ଦ ଯଶୋଦା ଚିନ୍ତାରେ ଅଛନ୍ତି। ତେଣୁ ଗୋପପୁରରେ ଆଜି ଗୋପବାସୀମାନେ ସମସ୍ତେ ନନ୍ଦ ଦୁଆରେ ଠିଆ ହେଇଛନ୍ତି, କୋଳାହଳ କରୁଛନ୍ତି। ନନ୍ଦ ଯଶୋମତୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଆମ ପୁଅମାନେ କାହିଁକି ଆସୁନାହାନ୍ତି, ବାଛୁରୀମାନେ କାହିଁକି ଆସୁନାହାନ୍ତି? ତେଣୁ ବାଛୁରୀକି ନ ପାଇ ଏ ଗାଈମାନେ ଯେମିତି ହମ୍ବାରାବ ଛାଡ଼ୁଛନ୍ତି, ସମସ୍ତଙ୍କ ମନ ଭିତରେ ଆଜି ଛନକା ପଶିଯାଇଛି, ସମସ୍ତଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି ଯେ ଆମ ପୁଅମାନଙ୍କର କିଛି ଅସୁବିଧା ହେଇନି ତ, କିଛି ଅନିଷ୍ଟ ଘଟିନି ତ। ସମସ୍ତ ଗୋପାଳ ଗୋପାଳୁଣୀ ମାନେ ନନ୍ଦରାଜାକୁ ଦୋଷ ଦେଉଛନ୍ତି, ଯଶୋଦାକୁ ଦୋଷ ଦେଉଛନ୍ତି। ତେଣୁ ନନ୍ଦ ଯଶୋମତୀ କାନ୍ଦୁଛନ୍ତି, ସମସ୍ତ ଗୋପାଳମାନେ କାନ୍ଦୁଛନ୍ତି, ସମସ୍ତେ ଗୋପ ନାରୀମାନେ କାନ୍ଦୁଛନ୍ତି, ପୁଅକୁ ନ ପାଇ ସମସ୍ତେ କାନ୍ଦୁଛନ୍ତି, ମା ମାନେ ଆତୁର ହେଇକି କାନ୍ଦୁଛନ୍ତି। କିଏ କହୁଛନ୍ତି, ଯଶୋଦା, ଏସବୁ ତମ ପୁଅ ପାଇଁ ଘଟଣା ଘଟିଛି, ଏତେ ସମୟ ଆମ ପୁଅମାନେ କେବେ ରହନ୍ତିନି ଜଙ୍ଗଲରେ, ଏତେ ସମୟ ହେଇଗଲା, ଆସି ରାତି ହବାକୁ ବସିଲାଣି, କିନ୍ତୁ ଆମ ପୁଅମାନେ ଫେରି ନାହାନ୍ତି। ତେଣୁ ନନ୍ଦ ଯଶୋଦା କ'ଣ କହୁଛନ୍ତି? ଏଥୁ ଅନ୍ତେ ବେଳ ଯାଉଁ ଉଛୁର ହଇଲା, ଗୋପନଗରରେ ତଇ ଚଳ ପଡ଼ିଲା। ଗାଈମାନେ ହମ୍ବାରାବ ଦେଲେ ଗୋଷ୍ଠ ଛାଡ଼ି, ବସାମାନଙ୍କୁ ନ ଦେଖି ଦନ୍ତି ହମ୍ବାରଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୁ ଗୋପାଳୁଣୀ ମାନେ ପୁଅଙ୍କୁ ନ ଦେଖି ସେମାନେ ଧାଇଁ ଅଛନ୍ତି ମନେ ହୋଇ ଦୁଃଖୀ। ନନ୍ଦ ଯଶୋଦା କୂଳ କହି ତ ନ ପାରି, ଏତେବେଳେ ନଇଲେ ରାମଦେବ ହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଯଶୋଦା କଥା ହେଉଛନ୍ତି, କ'ଣ କରିବା ଯଶୋମତୀ, ଆମର କଳା ଛୁଆ ଦୁଇଟା ଜଙ୍ଗଲକୁ ଯାଇଛନ୍ତି, ଏ ପିଲାମାନେ ଯେଉଁଭଳି ଦୁଷ୍ଟ, ଆମ ପିଲାଙ୍କର କିଛି ଅନିଷ୍ଟ କରିନାହାନ୍ତି ତ? କିନ୍ତୁ ଏ ଗୋପ ଗୋପାଳୁଣୀ ମାନେ ଭାବୁଛନ୍ତି, ହେ ନନ୍ଦ ଯଶୋମତୀ, ତମ ପୁଅ ଯେଉଁଭଳି ଦୁଷ୍ଟ, ଆମ ପୁଅମାନଙ୍କୁ କିଛି ଅନିଷ୍ଟ କରିନି ତ? ଏମିତି କେତେ କ'ଣ ଭାବୁଛନ୍ତି, ମନ ଭିତରେ କେତେ କ'ଣ ଛନକା ପଶିଯାଉଛି। କିଏ କହୁଛନ୍ତି ଏ ଯମୁନା କୂଳରେ, ଏ ଯମୁନା ଜଳରେ ଏ କହ୍ନେଇ ସମସ୍ତଙ୍କୁ ବୁଡ଼େଇକି ମାରି ଦେଇଛି ବୋଧେ। କିଏ କହୁଛି ଏ ଯେଉଁ ଗୋପ ବାଳକମାନେ ସମସ୍ତେ ବୋଧେ କହ୍ନେଇକି ମାରିଛନ୍ତି, ତେଣୁ କହ୍ନେଇ ଆସୁନି ବୋଲି ଏମାନେ ଆସୁନାହାନ୍ତି। ତେଣୁ ଏମିତି କେତେ କ'ଣ କଥା ମନ ଭିତରେ ଆସୁଛି। କେହି କେହି ଭାବୁଛନ୍ତି ଯେମିତି ପୁତନା ରାକ୍ଷସୀ ଆସିଥିଲା କହ୍ନେଇକି ମାରିବା ପାଇଁ, ପୁତନା, ଶକଟାସୁର, ତୃଣାବର୍ତ୍ତ, ସେମିତି କେହି ଅସୁର ଆସି ତେଣୁ ସମସ୍ତ ପିଲାମାନଙ୍କୁ ନେଇଯାଇନାହାନ୍ତି ତ? ଏମିତି କେତେ କ'ଣ ମନ ଭିତରେ ଛନକା ପଶିଯାଇଛି। ସମସ୍ତେ ଧାଇଁଛନ୍ତି ବୃନ୍ଦାବନ ଅଭିମୁଖେ। ତେଣୁ ରାତି ହେଇଗଲାଣି, ବୃନ୍ଦାବନକୁ ଯିବା କଷ୍ଟ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତାପରେ କ'ଣ ହେଲା, କହ୍ନେଇ ଆସିଲେ କି ନାହିଁ, ଗୋପ ବାଳକମାନେ ଆସିଲେ କି ନାହିଁ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ